ଅଲିଉଡ ଜଗତର ଆଗଧାଡ଼ିର ଅଭିନେତ୍ରୀ ମୁନମୁନ ଖୁଣ୍ଟିଆ କରୋନା ପଜିଟିଭ ଚିହ୍ନଟ। ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି ଅଭିନେତ୍ରୀ ମୁନମୁନ ଖୁଣ୍ଟିଆ। ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ସହ କରୋନା ସିମ୍ପଟମ୍ ଦେଖାଦେଲେ ନିର୍ଭୟରେ କରୋନା ପରୀକ୍ଷା କରିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ସେ କେତେବେଳେ ଭଉଣୀ ତ କେତେବେଳେ ମା ଚରିତ୍ରରେ ବିଭିନ୍ନ ଚଳଚ୍ଚିତ୍ର ଏବଂ ଧାରାବାହିକରେ ମଧ୍ୟ ତାଙ୍କୁ ଦେଖିବାକୁ ଆପଣମାନେ ପାଇଥିବେ। ମଞ୍ଜୁରୀ ଟିଭିରେ ପ୍ରସାରିତ ହେଉଥିବା ବୋହୂ ଆମର ଏନ୍ଆର୍ଆଇରେ ମୁଖ୍ୟ ଚରିତ୍ରରେ ଥିବା ଅଭିନେତାଙ୍କ ମା ଚରିତ୍ରରେ ଆପଣମାନେ ତାଙ୍କୁ ଦେଖିବାକୁ ପାଉଥିବେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ମୁନମୁନ ଖୁଣ୍ଟିଆ। ମୁଁ ଆପଣମାନଙ୍କୁ ଗୋଟେ ପଜିଟିଭ୍ ମେସେଜ୍ ଦେବା ପାଇଁ ଏଇ ଜାଗାକୁ ଆସିଛି। ଆଜ୍ଞା, ମୋତେ କରୋନା ପଜିଟିଭ୍ ଆସିଥିଲା, ଯେଉଁଟାକି ମୁଁ ଲାଇଭ୍ ଆସିକି ଆପଣମାନଙ୍କୁ ଜଣାଇ ସାରିଥିଲି। ମୋତେ ପଜିଟିଭ୍ ଆସିଥିଲା, ବିଏମ୍ସି ଅଣ୍ଡରରେ ଟେଷ୍ଟ ହେଇଥିଲା, ସିଏମ୍ସି ଅଣ୍ଡରରେ ବି ଟେଷ୍ଟ କଲି, ପଜିଟିଭ୍ ଆସିଥିଲା। ବାକି ରେସ୍ପନ୍ସ ଭଲ ମିଳିନଥିଲା, କାହିଁକିନା ମୁଁ ଫୋର୍ସେବୁଲି ଏ ଜାଗାକୁ ଆସିଥିଲି। କାରଣ ମୁଁ ଜାଣିଛି, ଯଦି ମୋତେ ପଜିଟିଭ୍ ଆସିଛି, ଅବଶ୍ୟ ମୋର କୌଣସି ସିମ୍ପଟମ୍ସ ନାହିଁ, ନା ମୋତେ ଜ୍ୱର, ନା ମୋତେ କାଶ, ନା ମୋତେ ଥଣ୍ଡା, ନା ମୋତେ କିଛି ଛାତିରେ ପେନ୍ ହେଉଛି, କିଛି ନୁହଁ। ବାକି ଯେହେତୁ ମୋର ପଜିଟିଭ୍ ଆସିଲା, ତ ମୋର ସୋସାଇଟି ପାଇଁ, ମୋର ଫ୍ୟାମିଲି ଲୋକଙ୍କ ପାଇଁ, ଆଖପାଖ ସମସ୍ତଙ୍କ ପାଇଁ ଏଇଟା ଗୋଟେ ମାନେ ଗୋଟେ କ'ଣ ଗୋଟେ ନେଗେଟିଭ୍ ବାତାବରଣ ସୃଷ୍ଟି କରିବ, ନାଇଁ ୟାଙ୍କୁ ପଜିଟିଭ୍ ଆସିଛି, ୟାଙ୍କ ସଂସ୍ପର୍ଶରେ ଆସିଲେ ଆମମାନଙ୍କୁ ପଜିଟିଭ୍ ହେବ। ସୋ that ମୁଁ ନିଜକୁ ସେପାରେଟ୍ କରିକି ଏଇ ଜାଗାରେ ଆସିକି ରହିଲି। ଆଉ ଏଇ ଜାଗା ହେଉଛି ଇନଡୋର୍ ଷ୍ଟାଡ଼ିୟମ୍ ଭିତରେ କୋଭିଡ଼ ସେଣ୍ଟର କରାହେଇଛି। ଆଉ ଆଜିକି ମୋର 10 ଡେଜ୍ ହେଲା। କାଲି ମୁଁ ଏଠୁ ରିଲିଜ୍ ହେଇକି ଘରକୁ ଯିବି। ଘରେ ଏଗେନ୍ ପୁଣି 7 ଡେଜ୍ ରହିବି କ୍ୱାରେଣ୍ଟାଇନ୍ରେ, ତାପରେ ମୁଁ ଏଗେନ୍ କାମକୁ ଫେରିବି।
କଳାକାର ଯେଉଁଠି ରହିଲେ ବି, ଯେମିତି ରହିଲେ ବି, ତା କଳା ପ୍ରଦର୍ଶନ କରି ସମସ୍ତଙ୍କ ମନରେ ଖୁସି ଆଣିଦିଏ। ଠିକ୍ ସେମିତି ଅଭିନେତ୍ରୀ ମୁନମୁନ ଖୁଣ୍ଟିଆଙ୍କ କରୋନା ପଜିଟିଭ ଚିହ୍ନଟ ହେଲା ପରେ ସେ ଆଇସୋଲେସନ ସେଣ୍ଟରରେ ରହି ସମସ୍ତ କରୋନା ରୋଗୀଙ୍କ ସାମ୍ନାରେ ଗୀତ ଗାଇ ସେମାନଙ୍କ ମନରେ ଖୁସି ଭରି ଦେଉଛନ୍ତି ଅଭିନେତ୍ରୀ ମୁନମୁନ ଖୁଣ୍ଟିଆ। ଶୁଣନ୍ତୁ କେମିତି ଗୀତ ଗାଇ ମନରେ ଖୁସି ଭରୁଛନ୍ତି ଅଭିନେତ୍ରୀ ମୁନମୁନ ଖୁଣ୍ଟିଆ।
तेरी चाहत में मैं दुनिया भुला दूंगा, तेरी चाहत में। ओ दुश्मन ज़माना मुझे ना भुलाना, मैं खुद को मिटा दूंगा।
আমরা 4
तेरी